ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା 20ଟି ବଡ଼ ବଡ଼ ଖବର ପୁଣି ଆପଣମାନଙ୍କ ପାଇଁ ଏ ଭିଡ଼ିଓରେ ନେଇ ଆସିଛି। ଆଜି ଫେବୃଆରୀ ମାସ 27 ତାରିଖ, ରବିବାର। ତେବେ ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଉ ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନଥିଲେ ତାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି।
ଆସୁଛି ବଡ଼ ଖବର, ମହାଶିବରାତ୍ରି ପାଇଁ ଆସିଲା କୋଭିଡ ଗାଇଡଲାଇନ୍। ତେବେ ଆସନ୍ତା ମାର୍ଚ୍ଚ 1 ତାରିଖରେ ହେବାକୁ ଥିବା ମହାଶିବରାତ୍ରି ପାଇଁ ରାଜ୍ୟ ସରକାର କୋଭିଡ କଟକଣା ଲାଗୁ କରିଛନ୍ତି। ଗତକାଲି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଶିବରାତ୍ରି ସମ୍ପର୍କିତ ମାର୍ଗଦର୍ଶିକା ଜାରି କରାଯାଇଛି। ନୂତନ ମାର୍ଗଦର୍ଶିକାରେ କୁହାଯାଇଛି ଯେ ମନ୍ଦିରରେ ଭକ୍ତଙ୍କ ଗହଳି ଉପରେ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନର ନଜର ରଖିବେ। ମନ୍ଦିର ଭିତରେ ଯେଭଳି ଅଯଥା ଭିଡ଼ ନ ହେବ ସେଥିପ୍ରତି ଦୃଷ୍ଟି ଦେବା ସହିତ ମନ୍ଦିର ବାହାରେ କୌଣସି ମେଳା ସହିତ ଯେଭଳି ବହୁ ସଂଖ୍ୟାରେ ଲୋକ ଗହଳି ନ କରିବେ ସେ ବାବଦରେ ମଧ୍ୟ ପଦକ୍ଷେପ ନେବେ। ସେହିପରି ମନ୍ଦିରକୁ ଆସୁଥିବା ଭକ୍ତ ଯେଭଳି ମାସ୍କ ପିନ୍ଧିବା ସହିତ ହାତ ଧୋଇବେ ସେ ଦିଗରେ ଦୃଷ୍ଟି ଦେବାକୁ କୁହାଯାଇଛି। ପରବର୍ତ୍ତୀ ବଡ଼ ଖବର, ସମସ୍ତ 315ଟି ଜିଲ୍ଲା ପରିଷଦ ଜୋନ୍ର ଟ୍ରେଣ୍ଡ, 277 ଜୋନ୍ରେ ବିଜେଡି ଆଗରେ। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ଗଣତି ଏବେ ବି ଜାରି ରହିଛି। ଗତକାଲି ପ୍ରଥମ ଦିନରେ 315ଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗଣତି ହୋଇଛି। ଏବେ ସମସ୍ତ 315ଟି ଜିଲ୍ଲା ପରିଷଦ ଜୋନ୍ର ଟ୍ରେଣ୍ଡ ମିଳିଛି। ତେବେ ସବୁଠୁ ଆଗରେ ଏବେ ବିଜେଡି ରହିଛି ଆଉ ଦ୍ୱିତୀୟରେ ବିଜେପି ରହିଛି। ସୂଚନା ଅନୁଯାୟୀ ନବରଙ୍ଗପୁର ଜିଲ୍ଲାରେ 9ଟିରେ ବିଜେଡି, ଗୋଟିଏରେ ସ୍ୱାଧୀନ ପ୍ରାର୍ଥୀ ଆଗୁଆ। କେନ୍ଦୁଝରରେ ବିଜେଡିର ଦବଦବା। ତେଲକୋଇର 19 ନମ୍ବର ଜୋନ୍ରେ ବିଜେପି ଆଗୁଆ। କୋଟିଆରେ ହାର ମାନିଲା ସର୍ବଦଳ, ଜିତିଲେ ଟିକାଇ, ହାରିଲେ ମମତା। ସେହିପରି ପଶ୍ଚିମ ଓଡ଼ିଶାରେ ବିଜେଡି ବଢ଼ାଉଛି କାୟା, ଲୋକପ୍ରିୟତା ହରାଉଛି ବିଜେପି। ରାୟଗଡ଼ାରେ କଂଗ୍ରେସ ବିଜେଡି ଛକାପଞ୍ଝା। 7 ନମ୍ବର ଜୋନ୍ରେ ବିଜେଡି, 4ରେ କଂଗ୍ରେସ ଆଗୁଆ। ମୟୂରଭଞ୍ଜରେ ବିଜେପି ଗଡ଼ରେ ପଶିଲା ବିଜେଡି, କେନ୍ଦ୍ରମନ୍ତ୍ରୀ ବିଶେଶ୍ୱରଙ୍କୁ ଲାଗିଛି ବଡ଼ ଝଟକା। ଭଦ୍ରକର 7ଟି ଜିଲ୍ଲା ପରିଷଦ ଜୋନ୍ରେ ଏବେ ବି ବିଜେଡି ଆଗରେ ରହିଛି। ପଟାଙ୍ଗୀରେ ସର୍ବଦଳୀୟ ପ୍ରାର୍ଥୀ ପଛରେ, ସ୍ୱାଧୀନ ପ୍ରାର୍ଥୀ 2809 ଖଣ୍ଡ ଭୋଟରେ ଆଗରେ ଅଛନ୍ତି। ଗଜପତି ଜିଲ୍ଲାରେ ବିଜେଡି 5ଟି ଜୋନ୍ରେ ଓ କଂଗ୍ରେସ 2ଟି ଜୋନ୍ରେ ଆଗୁଆ। ସମସ୍ତ 315ଟି ଜିଲ୍ଲା ପରିଷଦର ଟ୍ରେଣ୍ଡ ମଧ୍ୟରେ 277ଟି ଜୋନ୍ରେ ବିଜେଡି ଆଗରେ ରହିଛି। ତେବେ ତା ମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲା ସମସ୍ତ ଜୋନ୍ରେ ବିଜେଡି ଆଗରେ ରହିଛି। ବାଲେଶ୍ୱର ଜିଲ୍ଲାର ମଧ୍ୟ ଅଧିକାଂଶ ସ୍ଥାନରେ ବିଜେଡି ପ୍ରାର୍ଥୀ ଆଗୁଆ। ଜଗତସିଂହପୁର ଜିଲ୍ଲାର 7ଟି ଜୋନ୍ରେ ବିଜେଡି ପ୍ରାର୍ଥୀ ଆଗରେ ରହିଛନ୍ତି। କଟକରେ ବିଜେଡିର ଏକତରଫା ପ୍ରଦର୍ଶନ, 14ଟି ଆସନରୁ 11ଟି ଜୋନ୍ରେ ଏବେ ଆଗରେ। ସମ୍ବଲପୁରରେ ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି 8 ଓ ବିଜେପି ଗୋଟିଏ ଆସନରେ ଆଗୁଆ ରହିଛି। ଆମ ଦେଶରେ ଅନେକ ଭଲ ମେଡିକାଲ କଲେଜ ରହିଛି, ତଥାପି ଛାତ୍ରଛାତ୍ରୀଙ୍କର ପ୍ରଥମ ପସନ୍ଦ ୟୁକ୍ରେନ୍। ଜାଣନ୍ତୁ ଏହା ପଛର କାରଣ। ତେବେ ସମଗ୍ର ବିଶ୍ୱ ରୁଷ ୟୁକ୍ରେନ୍ ମଧ୍ୟରେ ଜାରି ରହିଥିବା ଯୁଦ୍ଧକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏଭଳି ସ୍ଥିତିରେ ଭାରତର 20,000ରୁ ଅଧିକ ନାଗରିକ ଏବେ ୟୁକ୍ରେନ୍ରେ ଫସି ରହିଥିବା ବେଳେ ଓଡ଼ିଶାରୁ 1600ରୁ ଅଧିକ ରହିଛନ୍ତି। ଜଣାପଡ଼ିଛି ଯେ ଏକ ଏଜେନ୍ସି ଜରିଆରେ ଓଡ଼ିଶାରୁ 1300 ପିଲା ୟୁକ୍ରେନ୍ରେ ଏବେ ମେଡିକାଲ ପାଠ ପଢ଼ୁଛନ୍ତି। ଏହାର କାରଣ କ'ଣ, ଆସନ୍ତୁ ଜାଣିବା। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ମେଡିକାଲ କଲେଜଗୁଡ଼ିକରେ ବାର୍ଷିକ 5000 ଟଙ୍କା ନିଆଯାଉଥିବା ବେଳେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ କଲେଜଗୁଡ଼ିକରେ ବାର୍ଷିକ 22,000 ଟଙ୍କା ନିଆଯାଏ। ସେହିପରି ଘରୋଇ ମେଡିକାଲ କଲେଜଗୁଡ଼ିକରେ ବାର୍ଷିକ 5 ଲକ୍ଷରୁ 18 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଆଯାଏ। ତେବେ ମୋଟ ଫିଜ୍ ମିଶାଇଲେ 1 କୋଟି ଟଙ୍କା ଟପିଯାଏ। ଅନ୍ୟପଟେ ୟୁକ୍ରେନ୍ରେ ମେଡିକାଲ ପାଠ୍ୟକ୍ରମ ପାଇଁ 5 ବର୍ଷକୁ ଫିଜ୍ ବାବଦରେ ମୋଟ 40 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ଆଉ ଛାତ୍ରଛାତ୍ରୀ ଏକାଥରେ ପଇଠ କଲେ କିଛିଟା ରିହାତି ମଧ୍ୟ ମିଳେ। ତେବେ ୟୁକ୍ରେନ୍ରେ ଅନେକ ପୁରୁଣା ଭଲ ମେଡିକାଲ ମଧ୍ୟ ରହିଛି। ଆଉ ଖର୍ଚ୍ଚ କମ୍ ହେତୁ ଅନେକ ଛାତ୍ରଛାତ୍ରୀ କମ୍ ଖର୍ଚ୍ଚରେ ୟୁକ୍ରେନ୍ରେ ମେଡିକାଲ ପାଠ ପଢ଼ିବା ପାଇଁ ବାଛିଥାନ୍ତି। ଏହାଛଡ଼ା ଅନ୍ୟାନ୍ୟ କାରଣ ପାଇଁ ମଧ୍ୟ ଭାରତୀୟ ଛାତ୍ରଛାତ୍ରୀମାନେ ମେଡିକାଲ ପାଇଁ ୟୁକ୍ରେନ୍ ମୁହାଁ ହୋଇଥାନ୍ତି। ୟୁକ୍ରେନ୍ରେ ବିଗୁଡ଼ୁଛି ପରିସ୍ଥିତି, ଗତ 48 ଘଣ୍ଟାରେ ଦେଶ ଛାଡ଼ିଲେ 50,000ରୁ ଅଧିକ ନାଗରିକ। ତେବେ ରୁଷର ଆକ୍ରମଣ ପରେ ୟୁକ୍ରେନ୍ର ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଅବଶ୍ୟ ଏବେ ଆଲୋଚନା ପାଇଁ ପ୍ରସ୍ତାବ ଦିଆଯାଇଛି, କିନ୍ତୁ ୟୁକ୍ରେନ୍ରେ ଭୂମିରେ ପରିସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି। ରୁଷ ସେନା ଲଗାତାର ଭାବରେ ଆକ୍ରମଣ କରିବାରେ ଲାଗିଛନ୍ତି। ମିସାଇଲ୍ ନିକ୍ଷେପ କରାଯାଉଛି, ରକେଟ୍ ଛଡ଼ାଯାଉଛି ଓ ୟୁକ୍ରେନ୍ର ଅନେକ ସ୍ଥାନ ନିଜ କବ୍ଜାକୁ ନେବାକୁ ରୁଷ ଏବେ ପ୍ରୟାସ ଜାରି ରଖିଛି। ଏହି ଯୁଦ୍ଧରେ ୟୁକ୍ରେନ୍ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଆଉ ସାଧାରଣ ନାଗରିକମାନେ ନିଜ ଘରଦ୍ୱାର ଛାଡ଼ିବାକୁ ମଧ୍ୟ ବାଧ୍ୟ ହୋଇଛନ୍ତି। ଗତ 48 ଘଣ୍ଟା ମଧ୍ୟରେ ପ୍ରାୟ 50,000ରୁ ଅଧିକ ନାଗରିକ ଦେଶ ଛାଡ଼ି ପଳାଇଥିବାର ସୂଚନା ଆସିଛି। ସୋମବାରଠାରୁ ଖୋଲିବ ସ୍କୁଲ, ବିଦ୍ୟାଳୟରେ ବ୍ୟାପକ ବ୍ୟବସ୍ଥା। ତେବେ ଆସନ୍ତା ଫେବୃଆରୀ 28ରୁ ଖୋଲୁଛି ପ୍ରାଥମିକ ସ୍କୁଲ। ପିଲାମାନଙ୍କୁ ମାନସିକ ସ୍ତରରେ ଚାପମୁକ୍ତ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛି। 2 ବର୍ଷ ପରେ କୁନି କୁନି ପିଲା ସ୍କୁଲ ଯାଉଥିବାରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ପ୍ରଥମ ସପ୍ତାହରେ ପାଠ ପଢ଼ାଯିବ ନାହିଁ ବୋଲି ସମସ୍ତ ବିଇଓ ଓ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଚିଠି କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପ୍ରଥମ 6 ଦିନରେ ପିଲାମାନଙ୍କୁ ଖେଳ, ନାଚ, ଗୀତ ଓ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ନିୟୋଜିତ କରାଯିବ। ମାର୍ଚ୍ଚ 9ରୁ 3 ଦିନ ଧରି ସାହିତ୍ୟ, ଗଣିତ ଓ ଇଂରାଜୀରେ ଦକ୍ଷତା ପରୀକ୍ଷା କରାଯାଇ ଛାତ୍ରଛାତ୍ରୀଙ୍କର ଗତ 2 ବର୍ଷର ଶୈକ୍ଷିକ କ୍ଷତିକୁ ଭରଣା କରିବାକୁ ସ୍କୁଲ ଏଭଳି ପ୍ରୟାସ କରିବ। ଯୁଦ୍ଧ ପରିସ୍ଥିତି ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ସାହାଯ୍ୟ ମାଗିଲେ ୟୁକ୍ରେନ ରାଷ୍ଟ୍ରପତି। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଏବେ ଯୁଦ୍ଧ ତୀବ୍ର ହେବାରେ ଲାଗିଛି। ରୁଷର ସାମ୍ନା କରିବା ପାଇଁ ସାହାଯ୍ୟ କରିବାକୁ ୟୁକ୍ରେନ କ୍ରମାଗତ ଭାବରେ ସମସ୍ତଙ୍କୁ ନିବେଦନ କରୁଥିବା ବେଳେ ଏବେ ସାହାଯ୍ୟ ପାଇଁ ୟୁକ୍ରେନୀୟ ରାଷ୍ଟ୍ରପତି ଭଲଦିମିର ଜେଲେନସ୍କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇଛନ୍ତି। ଆଉ ଟ୍ୱିଟରରେ ଲେଖିଛନ୍ତି କି, ଆଜି ମୁଁ ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହୋଇଛି। ଦେଶରେ ଥିବା ଯୁଦ୍ଧର ସ୍ଥିତି ବିଷୟରେ ତାଙ୍କୁ ଅବଗତ କରାଇଛି। ୟୁକ୍ରେନରେ ଏବେ 1 ଲକ୍ଷରୁ ଅଧିକ ଆକ୍ରମଣକାରୀ ଅଛନ୍ତି ଆଉ ସେମାନେ ଚତୁରତାର ସହିତ ଆବାସିକ ଅଟ୍ଟାଳିକା ଉପରେ ଆକ୍ରମଣ କରୁଛନ୍ତି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇ ଜାତିସଂଘ ନିରାପତ୍ତା ପରିଷଦରେ ଆମକୁ ରାଜନୈତିକ ସମର୍ଥନ ଦେବାକୁ ଅନୁରୋଧ କରିଛି। ଏବେ ଘରୋଇ ଗାଡ଼ିକୁ ଟୋଲଗେଟ୍ରେ ଆଉ ଦେବାକୁ ପଡ଼ିବ ନାହିଁ ଟ୍ୟାକ୍ସ। ତେବେ ଘରୋଇ ଗାଡ଼ି ଚାଳକମାନଙ୍କ ପାଇଁ ଆସିଲା ବଡ଼ ଖବର। ଏବେ ଘରୋଇ ଗାଡ଼ି ଚାଳକମାନଙ୍କୁ ଟୋଲ୍ ଗେଟ୍ରେ ଘଣ୍ଟା ଘଣ୍ଟା ଧରି ଟ୍ୟାକ୍ସ ଦେବା ପାଇଁ ଆଉ ଅଟକିବାକୁ ପଡ଼ିବ ନାହିଁ। ହେଲେ ବ୍ୟବସାୟିକ ଯାନଗୁଡ଼ିକୁ ପୂର୍ବ ଭଳି ଟ୍ୟାକ୍ସ ଦେବାକୁ ପଡ଼ିବ। ଏହି ନିୟମ କେବଳ ମଧ୍ୟପ୍ରଦେଶରେ ଲାଗୁ ହେବ। ସରକାର ରାଜ୍ୟରେ ଘରୋଇ ଗାଡ଼ି ପାଇଁ ଟୋଲ୍ ଟ୍ୟାକ୍ସ ଛାଡ଼ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ କେବଳ ବ୍ୟବସାୟିକ ଯାନଗୁଡ଼ିକ ଏବେ ଟ୍ୟାକ୍ସ ଦେବେ ବୋଲି ଜଣାପଡ଼ିଛି। ରାଜ୍ୟରେ ହେବାକୁ ଥିବା ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ସରକାର ଜନସାଧାରଣଙ୍କୁ ଏହି ସୁବିଧା ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ରୁଷ ସରକାରୀ ଗଣମାଧ୍ୟମର ବିଜ୍ଞାପନ ଉପରେ ନିଷେଧାଦେଶ ଲଗାଇଲା ଫେସବୁକ୍। ତେବେ ରୁଷ ସରକାରୀ ଗଣମାଧ୍ୟମର ବିଜ୍ଞାପନ ଉପରେ ନିଷେଧାଦେଶ ଲଗାଇଛି ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଫେସବୁକ୍। ସାମାଜିକ ଗଣମାଧ୍ୟମ ଫେସବୁକ୍ ନେଟୱାର୍କ ସୁରକ୍ଷା ନୀତିର ମୁଖ୍ୟ ନାଥାନିଏଲ ଗ୍ଲିଚର ଶନିବାର ଦିନ କହିଛନ୍ତି ଯେ ଫେସବୁକ୍ ରୁଷର ସରକାରୀ ଗଣମାଧ୍ୟମକୁ ଫେସବୁକ୍ ପ୍ଲାଟଫର୍ମରେ ବିଜ୍ଞାପନ ଚଳାଇବା ଏବଂ ୟୁକ୍ରେନରେ ରୁଷର ସାମରିକ ଅପରେସନ ଉପରେ ପ୍ଲାଟଫର୍ମକୁ ମୁଦ୍ରାକରଣ କରିବା ଉପରେ ପ୍ରତିବନ୍ଧକ ଲଗାଇଛି। କୋଟିଆରୁ ଜିତିଲେ ଟିକାଇ ଗେମେଲ, ସର୍ବଦଳୀୟ ପ୍ରାର୍ଥୀଙ୍କୁ ହରାଇ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିବା ନେଇ ସୂଚନା। ତେବେ ଆନ୍ଧ୍ର ଓଡ଼ିଶା ବିବାଦ ଭିତରେ ଗତକାଲି କୋଟିଆ ପଞ୍ଚାୟତ ନିର୍ବାଚନର ଗଣତି ହୋଇଛି। ଆଉ ଏଠାରେ ଆଶ୍ଚର୍ଯ୍ୟଜନକ ଖବର ଦେଖିବାକୁ ମିଳିଛି। ସବୁ ରାଜନୈତିକ ଦଳ ମିଶି ଜଣେ ସର୍ବଦଳୀୟ ପ୍ରାର୍ଥୀକୁ ଠିଆ କରିଥିଲେ, କିନ୍ତୁ ତାଙ୍କ ବିରୋଧରେ ଜଣେ ସ୍ୱାଧୀନ ପ୍ରାର୍ଥୀ ଜିଦ୍ ଧରି ଛିଡ଼ା ହୋଇଥିଲେ ଏବଂ ଶେଷରେ ପରିଣାମ ସ୍ୱାଧୀନ ପ୍ରାର୍ଥୀଙ୍କ ଆଡ଼କୁ ଯାଇଛି। ସର୍ବଦଳୀୟ ପ୍ରାର୍ଥୀ ମମିତା ଜାନିଙ୍କୁ ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ ପରାଜିତ କରିଥିବା ନେଇ ସୂଚନା ମିଳିଛି। ୟୁକ୍ରେନ ରାଷ୍ଟ୍ରପତିଙ୍କ ଦମ୍ଭୋକ୍ତି, କହିଲେ ଯୁଦ୍ଧ ଶେଷ ଯାଏଁ ଲଢ଼େଇ ଜାରି ରଖିବୁ। ତେବେ ଗୋଟିଏ ସମୟରେ ସୋଭିଏତ ୟୁନିୟନର ସହଯୋଗୀ ରହିଥିବା ରୁଷ ଓ ୟୁକ୍ରେନ ଏବେ ପରସ୍ପର ସହ ଯୁଦ୍ଧ କରିବାରେ ଲାଗିଛନ୍ତି। ଏହି କ୍ରମରେ ରୁଷର ଆକ୍ରମଣ ପରେ ୟୁକ୍ରେନ ନାଗରିକମାନେ ଲୁଚିବାକୁ ଜାଗା ଖୋଜୁଛନ୍ତି। ହେଲେ ରୁଷର ରାଷ୍ଟ୍ରପତି ଭଲୋଡିମିର ଜେଲେନସ୍କି ନିଜ ଦେଶକୁ ସୁରକ୍ଷା ଦେବାକୁ ଜିଦ୍ରେ ଅଟଳ ଅଛନ୍ତି। ଏହି କ୍ରମରେ ଆମେରିକାର ଅଫରକୁ ପ୍ରତ୍ୟାଖ୍ୟାନ ମଧ୍ୟ କରିଛନ୍ତି। ଏନେଇ ସେ ରାଜଧାନୀ କିଭରୁ ଏକ ଭିଡ଼ିଓ ଜାରି କରି ୟୁକ୍ରେନବାସୀଙ୍କୁ ଲଢ଼େଇ ଜାରି ରଖିବାକୁ ଆହ୍ୱାନ ଦେଇଛନ୍ତି ଆଉ କହିଛନ୍ତି କି ଯୁଦ୍ଧ ଶେଷ ଯାଏଁ ଲଢ଼େଇ ଜାରି ରଖିବୁ। ଏଲ୍ଆଇସି ଆଇପିଓକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, 20% ଏଫ୍ଡିଆଇ ନେଇ କ୍ୟାବିନେଟ୍ରେ ମୋହର। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଏଲ୍ଆଇସି ଆଇପିଓରେ 20% ପୁଞ୍ଜି ବିନିଯୋଗ ପାଇଁ ଅନୁମତି ମିଳିଛି। ଶନିବାର ଦିନ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବ ଉପରେ ମୋହର ଲାଗିଛି। କହି ରଖୁ କି ମାର୍ଚ୍ଚ ମାସରେ ଦେଶର ସବୁଠାରୁ ବଡ଼ ଏଲ୍ଆଇସି ଆଇପିଓ ଲଞ୍ଚ କରିବାକୁ ଯାଉଛି। ଏହି ଆଇପିଓର ଆକୃତି ବା ସାଇଜ୍ 63,000 କୋଟି ଟଙ୍କା ହୋଇପାରେ। ତେବେ ସରକାର ଏଲ୍ଆଇସିର ଆଇପିଓ ଲଞ୍ଚ କରି 5% ଭାଗିଦାରୀ ବିକ୍ରି କରିବାକୁ ଯୋଜନା କରିଛନ୍ତି। ରୁଷ ଉପରେ ବିଭିନ୍ନ ଦେଶ ଲଗାଇଲେ ପ୍ରତିବନ୍ଧକ, ଜାଣନ୍ତୁ କ'ଣ ପଡ଼ିବ ରୁଷ ଉପରେ ପ୍ରଭାବ। ତେବେ ୟୁକ୍ରେନ ଉପରେ ରୁଷର ଏଭଳି ଆକ୍ରମଣକୁ ବିରୋଧ କରି ବିଶ୍ୱର ଅନେକ ଦେଶ ଏବେ ମସ୍କୋ ଉପରେ ବିଭିନ୍ନ ପ୍ରତିବନ୍ଧକ ଲଗାଇବା ଆରମ୍ଭ କରିଦେଇଛନ୍ତି। ଆମେରିକା ଓ ବ୍ରିଟେନ ସହିତ ଏହି ସମୟରେ ୟୁରୋପୀୟ ୟୁନିୟନ, ଜାପାନ, ଅଷ୍ଟ୍ରେଲିଆ ଓ ତାଇୱାନ ଭଳି ଦେଶ ରୁଷ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହା ସହିତ ବିଶ୍ୱର ଆଉ କିଛି ଦେଶ ମଧ୍ୟ ମସ୍କୋ ଉପରେ କଡ଼ା କଟକଣା ଲଗାଇବାକୁ ଚିନ୍ତା କରୁଛନ୍ତି। ଏହାରି ମଧ୍ୟରେ ରୁଷ ସେନା ୟୁକ୍ରେନର ରାଜଧାନୀ କିଭ ନିକଟତର ହୋଇଛି। ଏହାକୁ ଦେଖି ଅନେକ ୟୁକ୍ରେନ ନାଗରିକ ଏବେ ପଡ଼ୋଶୀ ଦେଶର ଶରଣ ନେଇଛନ୍ତି। ତେବେ ରୁଷ ଉପରେ କେଉଁ ଦେଶ କିଭଳି ପ୍ରତିବନ୍ଧକ ଲଗାଇଛି, ସେ ସମ୍ପର୍କରେ ବିସ୍ତୃତ ସୂଚନା ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ୟୁକ୍ରେନକୁ 350 ମିଲିୟନ ଡଲାରର ସାମରିକ ସହାୟତା ଦେବ ଆମେରିକା, ମୁମ୍ବାଇରେ ପହଞ୍ଚିଲେ 219 ଭାରତୀୟ। ଆମେ ନାଟୋ ଓ ଆମେରିକାଠାରୁ ଆଶା କରିଥିଲୁ ଯେ ରୁଷ ବିରୋଧରେ ଯୁଦ୍ଧରେ ସେମାନେ ଆମକୁ ସାହାଯ୍ୟ କରିବେ, କିନ୍ତୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ୟୁକ୍ରେନକୁ ସେନା ପଠାଇବାକୁ ମନା କରିଦେଲେ। ପୁରା ଦୁନିଆ ଆମକୁ ଏକା ଯୁଦ୍ଧ ଲଢ଼ିବାକୁ ଛାଡ଼ିଦେଲା। ୟୁକ୍ରେନର ରାଷ୍ଟ୍ରପତି ଭଲଦିମିର ଜେଲେନସ୍କି ଏହି ବୟାନ ଜାରି କରିଥିଲେ। ୟୁକ୍ରେନ ରାଷ୍ଟ୍ରପତିଙ୍କ ଏଭଳି ବୟାନ ପରେ ଏବେ ଆମେରିକା ୟୁକ୍ରେନକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହୋଇଛି।
ଆମେରିକାର ରାଷ୍ଟ୍ରପତି ଟ୍ୱିଟ୍ କରି କହିଛନ୍ତି ଯେ ୟୁକ୍ରେନକୁ ଅତିରିକ୍ତ ସାମରିକ ସହାୟତା ପ୍ରଦାନ କରିବା ପାଇଁ ଆଜି ମୁଁ ପ୍ରତିରକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛି। ରୁଷର ଆକ୍ରମଣର ଜବାବ ଦେବା ପାଇଁ ମୁଁ ଅତିରିକ୍ତ 350 ମିଲିୟନ ଡଲାର ପ୍ରଦାନ କରିବାକୁ ଅନୁମତି ଦେଇଛି। ୟୁକ୍ରେନକୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିଲା ଫ୍ରାନ୍ସ, ଯୋଗେଇବ ଅସ୍ତ୍ରଶସ୍ତ୍ର ଓ ସାମରିକ ଉପକରଣ। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଏବେ ଯୁଦ୍ଧ ତୀବ୍ର ହେବାରେ ଲାଗିଛି। ରୁଷର ସାମ୍ନା କରିବା ପାଇଁ ସାହାଯ୍ୟ କରିବାକୁ ୟୁକ୍ରେନ କ୍ରମାଗତ ଭାବରେ ସମସ୍ତଙ୍କୁ ନିବେଦନ କରୁଥିବା ବେଳେ ଏବେ ସାହାଯ୍ୟ ପାଇଁ ଆଗକୁ ଆସିଛି ଫ୍ରାନ୍ସ। ବର୍ତ୍ତମାନ ଫ୍ରାନ୍ସ ୟୁକ୍ରେନର ଦାବିକୁ ଗ୍ରହଣ କରି ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ଏବଂ ସାମରିକ ଉପକରଣ ପଠାଇବ ବୋଲି କହିଛନ୍ତି ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଡିମାଇଟ୍ରୋ କୁଲେବା। ନିଜ ଦେଶ ପାଇଁ ଲଢ଼ିବାକୁ ବନ୍ଧୁକ ଉଠାଇଲେ ମହିଳା ସାଂସଦ। ତେବେ ଗତକାଲି ରୁଷ ଏବଂ ୟୁକ୍ରେନ ମଧ୍ୟରେ ତୃତୀୟ ଦିନ ଧରି ଯୁଦ୍ଧ ଚାଲୁଥିବା ବେଳେ ରୁଷର ସୈନିକମାନେ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି ଏବଂ ଦଖଲ କରୁଛନ୍ତି। ଅନ୍ୟପଟେ ୟୁକ୍ରେନ ହାର ମାନିବାକୁ ପ୍ରସ୍ତୁତ ନଥିବା ବେଳେ ଏହାର ରାଷ୍ଟ୍ରପତି କହିଛନ୍ତି ଯେ ଶେଷ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବା। ଏହି ସମୟରେ ୟୁକ୍ରେନର ସାଂସଦ କିରା ରୁଦିକ ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିଛନ୍ତି। ଆଉ ସେ ଲେଖିଛନ୍ତି ଯେ ୟୁକ୍ରେନର ପ୍ରତ୍ୟେକ ପୁରୁଷ ଏବଂ ମହିଳା ରୁଷର ଅତ୍ୟାଚାରୀଙ୍କ ସାମ୍ନାରେ ଅସ୍ତ୍ର ଉଠାଇବାକୁ ପ୍ରସ୍ତୁତ ଅଛନ୍ତି। ତାଙ୍କର ଫଟୋ ବର୍ତ୍ତମାନ ସାରା ବିଶ୍ୱରେ ଭାଇରାଲ ହେବାରେ ଲାଗିଛି। ସରକାରଙ୍କ ତ୍ରୁଟି ପାଇଁ ସହରୀ ଭୋଟର ଭୋଟଦାନରୁ ବଞ୍ଚିତ ହେବେ। ତେବେ ସରକାରଙ୍କ ତ୍ରୁଟି ପାଇଁ ସହରୀ ଭୋଟର ଭୋଟଦାନରୁ ବଞ୍ଚିତ ହେବେ। ରାଉରକେଲା, ସମ୍ବଲପୁର ଓ ପୁରୀରେ ହେବ ନାହିଁ ପୌର ନିର୍ବାଚନ। କୋର୍ଟ ଆଳରେ ଏ ତିନୋଟି ସ୍ଥାନରେ ନିର୍ବାଚନ ପାଇଁ କମିଶନର ବିଜ୍ଞପ୍ତି ପ୍ରକାଶ କରିନଥିବା ବେଳେ ଏବେ ମୂଳ କାରଣକୁ ନେଇ ଚର୍ଚ୍ଚା। 47ଟି ମ୍ୟୁନିସିପାଲିଟି, 59ଟି ଏନ୍ଏସି ଓ ତିନୋଟି ମହାନଗର ନିଗମରେ ହେବ ଏଥର ନିର୍ବାଚନ। କିନ୍ତୁ ଆଇନ ଜାଲରେ ଛନ୍ଦି ହୋଇ ରହିଛି ଏହି ତିନି ସହରବାସୀଙ୍କ ଭାଗ୍ୟ। ପୁରୀ ପୌରାଞ୍ଚଳର ୱାର୍ଡ ସଂଖ୍ୟା ବୃଦ୍ଧି ନେଇ ହାଇକୋର୍ଟରେ ହୋଇଥିବା ମାମଲା ଯୋଗୁଁ ଏବେ ସ୍ଥଗିତ ରହିଛି ନିର୍ବାଚନ। ସେହିପରି ସୀମା ନିର୍ଦ୍ଧାରଣ ଓ ପୁନର୍ଗଠନ ବେଳେ କିଛି ୱାର୍ଡର ଗଡ଼ବଡ଼ର ମଧ୍ୟ ଅଭିଯୋଗ ଆସିଛି। ତେଣୁ ଏଥର ରାଉରକେଲା, ସମ୍ବଲପୁର ଓ ପୁରୀରେ ହେବନି ପୌର ନିର୍ବାଚନ। ଗୋଟିଏ ମିସ୍ କଲ୍ରେ ଆପଣଙ୍କୁ ମିଳିବ ନୂଆ ଏଲ୍ପିଜି ଗ୍ୟାସ୍ କନେକ୍ସନ୍। ଜାଣନ୍ତୁ କ'ଣ ରହିଛି ପ୍ରୋସେସ୍। ରୋଷେଇ ଗ୍ୟାସ୍ ବୁକ୍ କରିବା ଏବେ ସହଜ ହେବ। କେବଳ ଗୋଟିଏ କଲ୍ରେ କରିପାରିବେ ଗ୍ୟାସ୍ ବୁକିଂ। ପୂର୍ବରୁ ଗ୍ରାହକଙ୍କୁ କଷ୍ଟମର କେୟାର ଦ୍ୱାରା ଗ୍ୟାସ୍ ବୁକିଂ କରିବା ପାଇଁ ପଡ଼ୁଥିବା ବେଳେ ଅନେକ ସମୟ ଧରି ଗ୍ରାହକଙ୍କୁ କଲ୍ରେ ହୋଲ୍ଡ ରହିବା ପାଇଁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ କେବଳ ମିସ୍ କଲ୍ରେ ହିଁ ଗ୍ୟାସ୍ ବୁକିଂ କରିପାରିବେ। ତେବେ ଏଥିପାଇଁ ଗ୍ରାହକଙ୍କୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି କି ନମ୍ବରରେ 8454955555, ଏହି ନମ୍ବରରେ ନିଜର ପଞ୍ଜୀକୃତ ମୋବାଇଲରୁ ଆପଣଙ୍କୁ ମିସ୍ କଲ୍ କରିବା ପାଇଁ ପଡ଼ିବ। ତେବେ ଟ୍ୱିଟରରେ ମଧ୍ୟ କୁହାଯାଇଛି ଯେ ଓଡ଼ିଶା ଏବଂ କୋଟା ଗ୍ରାହକମାନେ ଏହି ନମ୍ବରରେ ମିସ୍ କଲ୍ କରିପାରିବେ। ତେବେ ଏହି ସୁବିଧା କେବଳ ଇଣ୍ଡିଆନ୍ ଗ୍ୟାସ୍ ଗ୍ରାହକମାନଙ୍କୁ ହିଁ ଦିଆଯାଇଛି। ବଡ଼ ଖବର, ଶସ୍ତା ହେବ ସୁନା, ଏହି ତାରିଖରେ ବିକ୍ରି ଆରମ୍ଭ କରିବେ ଭାରତ ସରକାର। ତେବେ ସୁନା ବର୍ତ୍ତମାନ ମହଙ୍ଗା ଥିବାବେଳେ ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ଏହା ଆହୁରି ମହଙ୍ଗା ହେବାରେ ଲାଗିଛି। ଯଦି ଆପଣଙ୍କୁ ଏହି ସୁନା ଶସ୍ତାରେ ମିଳିବ, ତାହେଲେ ଗ୍ରାହକମାନଙ୍କୁ ନିଶ୍ଚୟ ଫାଇଦା ହେବ। ଏହା ସହିତ ଏହା ଉପରେ ସରକାରୀ ସୁରକ୍ଷା ଓ ସୁଧ ମିଳିବ ମଧ୍ୟ, ତାହା ଅତ୍ୟନ୍ତ ଚମତ୍କାର ହେବ। ତେବେ ଏମିତି ଏକ ସୁବିଧା ଲଞ୍ଚ କରିବାକୁ ଯାଉଛନ୍ତି ଭାରତ ସରକାର। ଆସନ୍ତା ଫେବୃଆରୀ 28 ତାରିଖରେ ସରକାରଙ୍କ ପକ୍ଷରୁ ଡିଜିଟାଲ ସୁନା ବା ସଭେରିନ୍ ଗୋଲ୍ଡ ବଣ୍ଡର ଦଶମ କିସ୍ତି ପ୍ରଦାନ କରାଯିବ। ଏହି ସମୟରେ ଆପଣ ସୁନାର ମୂଲ୍ୟର ସଭେରିନ୍ ଗୋଲ୍ଡ ବଣ୍ଡସ୍ କ୍ରୟ କରିପାରିବେ ଆଉ କମ୍ ଦାମରେ ସୁନା କିଣିପାରିବେ। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ, 5 ବର୍ଷରେ ଖର୍ଚ୍ଚ ହେବ 1600 କୋଟି ଟଙ୍କା। ତେବେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ପାଇଁ 5 ବର୍ଷରେ 1600 କୋଟିର ଅନୁଦାନ ମଞ୍ଜୁରୀ ଦେଲା କେନ୍ଦ୍ର କ୍ୟାବିନେଟ୍। ତେବେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ପାଇଁ 5 ବର୍ଷରେ 1600 କୋଟିର ବ୍ୟୟବରାଦକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଗତକାଲିର କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଫେସବୁକ୍ ଦେଉଛି ରୋଜଗାରର ସୁଯୋଗ, ରିଲ୍ସ ଭିଡ଼ିଓରୁ ମିଳିବ ଟଙ୍କା। ଏଣିକି ଫେସବୁକ୍ ରିଲ୍ସରୁ ହେବ ରୋଜଗାର। ଖୁବ୍ ଶୀଘ୍ର ଫେସବୁକ୍ ରିଲ୍ସରୁ ଟଙ୍କା କମାଇ ପାରିବେ ସର୍ଟ ଭିଡ଼ିଓ କ୍ରିଏଟର୍ସ। ଫେସବୁକ୍ ରିଲ୍ସର ଗ୍ଲୋବାଲ ଲଞ୍ଚ କରାଯାଇଛି, ଯାହା ଫେସବୁକ୍ରେ ରିଲ୍ସ ଅର୍ଥାତ୍ ସର୍ଟ ଭିଡ଼ିଓ ତିଆରି କରୁଥିବା ୟୁଜର୍ସ ପାଇଁ ଏକ ଭଲ ଖବର। ସର୍ଟ ଭିଡ଼ିଓ ଫିଚର ଫେସବୁକ୍ ରିଲ୍ସର ଏବେ 150ଟି ଦେଶରେ ଉପଲବ୍ଧ କରାଯାଇଛି। ଫେସବୁକ୍ ରିଲ୍ସ ପ୍ରଥମେ 2020ରେ ଟିକଟକ୍କୁ ଟକ୍କର ଦେବାକୁ ଲଞ୍ଚ କରାଯାଇଥିଲା। ଏବେ ଫେସବୁକ୍ ନୂଆ ସିଷ୍ଟମ୍ ଆଣୁଛି, ଯେଉଁଥିରେ କି ଫେସବୁକ୍ରେ ରିଲ୍ସ କରି ମଧ୍ୟ ଟଙ୍କା ରୋଜଗାର କରିପାରିବେ।
ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଏବେ ଗୋଟେ ଗୋଟେ ଛୋଟିଆ ଲାଇକ୍ କରିବା ସହିତ ଏ ଭିଡ଼ିଓର ଲିଙ୍କକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ଏବେ ହିଁ ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।